ମାମୁଁ ଭଣଜାକୁ ମାରିଲେ ହାତ ଥରିବ ବୋଲି ଏଯାଏ ତତେ ମୁଁ ମାରି ପାରୁନି, ନହେଲେ ମାରି ତ ଗାଲ ଫଟାଇ ଦିଅନ୍ତି।
ମାମୁଁ।
ମୋ ଭାଣିଜୀକୁ ଯାହା କହୁଥିଲୁ ଗୋଟି ଗୋଟି କରି ମୁଁ ସବୁ ଦେଖିଛି।
ମାନେ?
ମୁଁ ସବୁ କଥା ଶୁଣିଛି। ଦେଖ ତା ମୁଁ କଣା ଅନା, ଯେମିତି କଳାହାଣ୍ଡିଆ ମେଘ ଢାଙ୍କିଛି।
ରୀତି, ରୀତି, ଟିକେ ହସ ରୀତି।
ଏବେ କହିବୁ ତ ଗଳ ଗଳ ହେଇକି ଗଳି ପଡିବ।
ଆପଣ ତାହେଲେ ତାଙ୍କ ମାମୁଁ?
ଜୁହାର ଜୁହାର।
ମାମୁଁ, ସତରେ ଆପଣଙ୍କୁ ଦେଖିଲେ ମୋ 100 ଗୁଣା ସାହସ ବଢିଗଲା। ହେଲେ ୟାଙ୍କ ବିଷୟରେ ମୁଁ ସବୁ କିଛି ଜାଣି ସାରିଲିଣି ମାମୁଁ। ଇଏ ଜାଣି ଶୁଣି ସେ ରାଣୀକି ପ୍ରେମ କରୁଥିଲେ ଆଉ ମତେ ଏଠି ଆସି ଗପ ଶୁଣାଉଛନ୍ତି, ଗପ।
ନା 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 ନା, ସେ କଥା ମୁଁ ବିଶ୍ୱାସ କରିବିନି। ଆରେ ବାବା, ମୁଁ ବଟକୃଷ୍ଣ ବଦାରୀ, ବାପା ରାମକୃଷ୍ଣ ବଦାରୀ। ମୋ ବାପା ଗୋଟିଏ, କଥା ଗୋଟିଏ। ଇଏ ରାଣୀ ସହିତ ଯାହା କରିଛି ଅଜାଣତରେ ମଦ ନିଶାରେ କରିଛି, ଏ କଥା ସତ।
ହଁ, ସତ।
ହେଲେ ରାଜା ରାଣୀକି ଭଲ ପାଏ, ଜୀବନଠୁ ଅଧିକ ଭଲ ପାଏ, ଏ କଥା ବି ସତ।
ତାହେଲେ ଏମିତି ଭୁଲ ସେ କେମିତି କଲେ? ଏମିତି ଭୁଲ କରିବା ଆଗରୁ ୟାଙ୍କୁ କଣ ମୋ ମୁହଁ ଥରୁଟେ ବି ହେଲେ ଦେଖାଗଲାନି? ମାମୁଁ।
କଣ?
ମାମୁଁ, ଏବେ ତ ମୋର ସବୁ ସରିଗଲା। ଏବେ ତ ସୁଇସାଇଡ କରିବା ଛଡା ମୋ ପାଖରେ ଅନ୍ୟ କିଛି ବି ଉପାୟ ନାହିଁ। ମାମୁଁ, ୟାଙ୍କ ପାଇଁ ସିନା ଭଲ ପାଇବାଟା ଖେଳ, ହେଲେ ମୋ ପାଇଁ ତ ଭଲ ପାଇବାଟା ହଉଛି ଜୀବନର ଶେଷ ନିଷ୍ପତ୍ତି। ମନ ଯଦି ରାଣୀର ହବ ହଉ, ହେଲେ ଏସବୁ ଦେଖିବା ପାଇଁ ମୁଁ ଏଠି ରହିବି ଜମା ନୁହଁ, ମୋଟେ ନୁହଁ, ବିଲକୁଲ ବି ନୁହଁ।
ରୀତି, ରୀତି, ରୀତିକା, ରୀତିକା, ତମ
ମାମୁଁ, ମୁଁ ଜମା ରହିପାରିବିନି।
ମାମୁଁ, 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 ପ୍ଲିଜ ମାମୁଁ।
ମୋ ମୁଣ୍ଡ ଗରମ କରି ପକଉଛୁ। ହାଁ?
ପାଟି ଚୁପ୍ ଏକଦମ।
ତମେ କଣ କହୁଛ? ହଁ? ବେଶୀ ହଉଛନ୍ତି ମାମୁଁ, ଦେଖ, ଏସବୁ ଜମା ଭଲ ହଉନି।
ତମେ ଦି ଜଣ ଯାକ ବା ଅପରାଧୀ। ତମେ ଚୁପଚାପ ଠିଆ ହଉନ, ନିଷ୍ପତ୍ତି ମୁଁ ନେବି। ମୁଁ ଏଇଟା ତ ଧରିଛି, ମତେ ଛୁଆଁ ଲାଗିବ ନାହିଁ।
କାହିଁକି?
କାହିଁକି? ତମର ତ ବାହାଘର ହେଇନି, ମତେ ଛୁଆଁ ଲାଗିବ କେମିତି?
ମାମୁଁ, ବାହାଘରଟା ଟିକେ ଶୀଘ୍ର କରେଇ ଦଉନ।
ଆଜି ତମ ଦି ଜଣଙ୍କର ବାହାଘର କରିବି। ଟିଭିରେ ମହାଭାରତ ରାମାୟଣ ଜମା ଦେଖୁନୁ?
ହଁ, ଦେଖୁଛି।
ମାମୁଁ କିଏ?
ମାମୁଁ, ମାମୁଁ।
ମାମୁଁ ହଉଛି ମଉସା। ମାମୁଁ, ମାମୁଁ ସର୍ବଶ୍ରେଷ୍ଠ ଜ୍ଞାନୀ, ସର୍ବଶ୍ରେଷ୍ଠ ସାହାଯ୍ୟକାରୀ। ଏଇ ଦେଖ, ଅନ୍ଧାର ରାତିରେ ଜନ୍ମ। ସମସ୍ତଙ୍କୁ ଆଲୁଅ ଦଉ। ମୁଁ ତମ ଦି ଜଣଙ୍କର ମାମୁଁ, ତମ ଦି ଜଣଙ୍କୁ ଆଲୁଅ ଦେବି। ତମ ଦି ଜଣଙ୍କ ବାହାଘର କରିବି, ଚତୁର୍ଥୀ କରିବି, 2-4 ଦିନ ଗଡେଇବି, ତାପରେ ନେଇକିରି ଘରକୁ ଯିବି।
ମାମୁଁ, ଯେତେ ଯାହାହେଲେ ବି ଆପଣ ହଉଛନ୍ତି ଗୁରୁଜନ, ପୁଣି ମଉଳାସୁର। ମୁଁ କଣ ଆପଣଙ୍କ କଥା କେବେ ଅମାନ୍ୟ କରିପାରିବି?
କିନ୍ତୁ ମାମୁଁ, ଏ କଥା କେବେ ସମ୍ଭବ ନୁହେଁ।
କଣ ପାଇଁ?
ରାଣୀ କଥାର ବିଚାର ବିନା, ବାପା ବୋଉଙ୍କ ଅନୁମତି ବିନା ମୁଁ ରୀତିକାକୁ ବାହା ହେଇପାରିବିନି।
ମନୋଜ!
ଏମିତିରେ ତ ରୀତିକା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯେ ମୁଁ ତାକୁ ବାହା ହେବାକୁ ବାଧ୍ୟ ହେବି। ମୋର ସାରା ଜୀବନ ମୁଁ ବାହା ହେବିନି, କିନ୍ତୁ ରାଣୀ ପ୍ରତି ମୁଁ ଅନ୍ୟାୟ କରିପାରିବିନି।
ଏ, ର, ର, ର। ମୋ ଭବିଷ୍ୟତର ଭାଣିଜୀ ରୀତିକା ସହିତ ତୋର କିଛି ସମ୍ପର୍କ ନାହିଁ?
ନା, ନାହିଁ।
ଏ ବନବାସୀ।
ବାବା।
ଇହା।
ବାବା।
मोबाइल निकालो।
ମୋବାଇଲ।
कल रात को जो अखड़ुआ सिनेमा मुझे दिखाया था, वो सिनेमा निकालो। ଏ ଯୋଉ କୋଣାର୍କ ମନ୍ଦିର ଯେତେବେଳେ ତିଆରି ହେଲା, ସେତେବେଳେ 1200 ବଢେଇ କାମ କରିଥିଲେ। ସେଥିରେ ତୋର କେତେ ନମ୍ବର ଥିଲା?
ମାନେ?
ତୋ ଖୁଦେଇ ଗୁଡାକ ଭଲ।
ମାମୁଁ, କଣ?
ପୁରା ହେଇ ଦେଖ, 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 ଦେଖ। ପୁରା ଶାନ୍ତ ସରଳ ନିରୀହ ଝିଅର କଣ କରିଛୁ, କଣ ନ କରିଛୁ, କଣ କରିଥିଲେ ଭଲ ହେଇଥାନ୍ତା, ଦେଖ ତାକୁ।
ଭାଇ, ରାଣୀ ସହିତ ସେଇଟା ସେକେଣ୍ଡ ସିନ୍, ଏଇଟା ହଉଛି ତମ ଫାର୍ଷ୍ଟ ସିନ୍। ଏଉଠୁ ଆରମ୍ଭ ଆଉ ସେଠି ଶେଷ।
ତମରେ ଏସବୁ ମୁଁ କରିଛି?
ନା, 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 ନା। ଇଏ ସବୁ ମୁଁ କରିଛି।
ଏ, ରୀତି।
ଏଇ, ମୁଁ କଣ କଲି? ହଁ?
ତମେ ସବୁ କରିଛ।
କଣ?
ମୁଁ ବାରମ୍ବାର ବାରମ୍ବାର ମନା କଲା ପରେ ବି ମତେ କାହିଁକି ତମେ ଏତେ ମଦ ପିଆଉଥିଲ?
ଭାଇ, ଏ ଭିଡିଓଟା ଭାଇରାଲ ହେଲେ ତମ ଚାକିରି ଚାଲିଯିବ। 2 ଦିନ ଚାକିରି 2 ସେକେଣ୍ଡରେ ଚାଲିଯିବ।
ମାଲୋ, ମୋ ପୁଅ ସେମିତିକା ଲକ୍ଷ୍ମଣ ପରିକା ଦିଅର ବୋଲି ତୋ ମାନ ଇଜ୍ଜତ ବଞ୍ଚେଇବା ପାଇଁ ଭିଡିଓଟା କରିଦେଇଥିଲା।
Thanks Banabasi. Banabasi, many many thanks.
ସତେ ତମରି ପାଇଁ କେବଳ ଆଜି ମୋ ସମ୍ମାନଟା ରକ୍ଷା ହେଇଗଲା। ତା ନହେଲେ ୟାଙ୍କର ଯୋଉ ଅବସ୍ଥା, ଇଏ ଯେ ମୋର କଣ କରିଥାନ୍ତେ, ଛାଡ଼ ଛାଡ଼ ଛାଡ଼। ହେଲେ ବନବାସୀ, ସେ ଭିଡିଓଟା ଟିକେ ମୋ ନମ୍ବରକୁ ସେଣ୍ଡ କରିଦିଅ ପ୍ଲିଜ।
ଭାଉଜ?
ପୋଲିସ ଷ୍ଟେସନରେ ସେଇଟା ଭଲ କାମରେ ଆସିବ।
ବାବା।
ଭିଡିଓ ଦେ ନା, ମୁଁ ଆଗକୁ ଖେଳ କରିବି ଆଉ।
ଭାଉଜ, ସର୍ଭର ଡାଉନ ଅଛି, ମୁଁ ପରେ ପଠେଇଦେବି।
ଓକେ, ଚଳିବ। ହେଲେ ବନବାସୀ, ତମ ଭାଇ ମତେ ପାର୍କକୁ ଡାକି ମୋ ସାଙ୍ଗେ ଯେମିତି ସବୁ ବ୍ୟବହାର କରୁଛନ୍ତି, ତାର ବି ତ ଛୋଟ ଗୋଟେ ପ୍ରମାଣ ଦରକାର ନା?
ହଁ।
ଆଉ ତା ଛଡା ମୋ ଦେହ ଦଶାରେ ଯେତେ ସବୁ ଖଣ୍ଡିଆ ଖାବରା ଚିହ୍ନ ଅଛି ଭିତରେ, ଆଉ ଡକ୍ଟର ତ ଦେଖୁ ଦେଖୁ ଜାଣିଦବ, ଆଉ ମୋର କହିବା କଣ ଦରକାର?
ଏଥର ଇଏ ଦିଲ୍ଲୀ ଯିବ ଆଉ ଆମ୍ବିତିକର ଜାଗାଟାକୁ ଇଏ ମାଡି ବସିଲା। ଆଉ ଆଇନ କାନୁନ ଖୋଳିକି ବାହାର କରୁଛୁ, ଖୋଳି ମା।
ମାମୁଁ।
ଜମା କାନ୍ଦେ, ଜମା କାନ୍ଦେ।
ତମେ ତ ମତେ ବଡ କରୁଛ, ତମେ ସବୁ ଜାଣିଛ ମୋ ବିଷୟରେ। ମୁଁ ଏସବୁ କାମ କେବେ କରିପାରିବି?
ନା, କେବେ ନୁହେଁ। ଏ ଶୁଣୁ, ରାଣୀ ଆମର ଘର ପିଲା, ତାକୁ ଆମେ ବୁଝେଇଦବା ହେଲା। ରାଜା ତତେ ଯେତିକି ଭଲ ପାଏ, ଏ କଥା ଶୁଣି ସାରିବା ପରେ ତତେ ସେ କିଛି କହିବନି। ହେଇ ହେଇ ରାଜା ରାଣୀକି ବାହା ହବନି, ନ ହଉ, ରାଣୀ କଣ ଛତରରେ ପଳେଇବ? ଆରେ ମୁଁ କଥା ଦଉଛି, ରାଣୀ ମୁହଁରେ କାଳି ବୋଳିକି ମୁଁ ଗାଁ ଦାଣ୍ଡରେ ବୁଲେଇବି ନାହିଁ। ତା ବାହାଘର ମୁଁ କରିବି, ସେ ଦାୟିତ୍ୱ ହଉଛି ମୋର।
ହଁ ଭାଇ, ତମେ ଜମା ଟେନସନ ନିଅନି। ବାବା ଅଛନ୍ତି ମାନେ ସବୁ ପ୍ରୋବ୍ଲେମ ସଲ୍ଭ କରିବେ। ହେଲେ ଭାଇ, ତମେ ଖାଲି ବାବାଙ୍କ କଥା ରାଜି ହେଇ ରୀତିକା ଭାଉଜଙ୍କୁ ବାବା ପାଇଁ ରାଜି ହେଇଯାଅ।
କଣ? ରୀତିକା ମୁଁ ମ୍ୟାରେଜ କରିବି? ଇମ୍ପସିବଲ।
କଣ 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 କଣ, ରୀତିଆ ଗନ୍ଧ ହଉଛି ନା କଣ? ବନବାସୀ, ଏତେ ଗେହ୍ଲେଇ ତେଲେଇକିରି କଣ ଭାଇକି ବୁଝଉଛ? ବରଂ ମତେ ଦାୟିତ୍ୱ ଦିଅ, ମୁଁ ଏକଦମ ସାଇଜ କରିଦେବି।
ଆରେ, ଆରେ, ରହିଯା ମା, ରହିଯା, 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 ମୁଁ ନିଷ୍ପତ୍ତି ନେଉଛି, ରହିଯା। ଏଇ, ଏଇ, ତୁ ତ କେତେ ନିଶା ଖାଉନା, ଖାଲି ନାଲି ଚା ଟିକେ ପିଉ।
କେମିତି
ତତେ କିଏ କହିଥିଲା ସେ ମଦ ପିଇବା ପାଇଁ? ମେନସନ ହାଉସ ପିଉଛୁ, ସେଟା ବାବା ଭାରି ନିଶା ଜିନିଷ। ବହୁତ ବଡ଼ ଟଙ୍କା ହବ। ତୁ ତୋର ନାଲି ଚା ପିଇବୁ, ରହିବୁ, ହେଲା ତୋ ଜୀବନ ସେତିକିରେ। ଏବେ ସିଧା ଯିବି ନୋଟାରୀ, ତାପରେ ମନ୍ଦିର, ତାପରେ ସଂସାର। ବସା ଗାଡ଼ିରେ।
ଚାଲ ବାବା।
ନା ନା ନା, ଭୁଲ ହେଇଯିବ। ଗୋଟେ ଗାଡ଼ି ନେଲେ ଭୁଲ। ତୁ ତ ବୁଲେଟରେ ବସା, ମୁଁ ହିରୋ ହୋଣ୍ଡାରେ ବସ ବସଉଛି, ସିଧା ନୋଟାରୀ।
ମାମୁଁ।
ମୋ ବାପା ଗୋଟିଏ କଥା ଗୋଟିଏ।
ଆସ ଭାଉଜ,